ଏବଂ ସମ୍ମାନିତ ଅତିଥି ପ୍ରଫେସର୍ ପ୍ରେମାନନ୍ଦ ମହାପାତ୍ର ମହୋଦୟ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ଖୁବ୍ କମରେ ରଖିବେ।
କଦାଚିତ୍ କାର୍ୟ୍ୟତଦ୍ ବିପିନ ସଙ୍ଗୀତ କରବ ମୁଦାଭିର୍ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶୁଭ ଅପରାହ୍ନ। ସର୍ବପ୍ରଥମେ ଆଜିର ଏହି ପବିତ୍ର ଦିବସରେ, ଏହି ଶୁଭ ମୁହୂର୍ତ୍ତରେ ଓଡ଼ିଆ ସାହିତ୍ୟର ବିଶିଷ୍ଟ ଗବେଷକ, ସୁସାହିତ୍ୟିକ, ବ୍ୟାକରଣକାର ପଣ୍ଡିତ ଶ୍ୟାମସୁନ୍ଦର ରାଜଗୁରୁଙ୍କର 159ତମ, 159, 159ତମ ଜୟନ୍ତୀ ଅବସରରେ ତାଙ୍କୁ ମୋର ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ବରେଣ୍ୟ ଉଦ୍ଘାଟକ ଏବଂ ସଭାପତି କୁଳପତି ମ୍ୟାଡ଼ାମ ମହୋଦୟା, ଯିଏକି ଅଫିସ କାର୍ଯ୍ୟରେ ଆମ ନିକଟରୁ ବିଦା ନେଇଛନ୍ତି ଅଫିସ କାର୍ଯ୍ୟ ନିମିତ୍ତ, ଏବଂ ସେହିପରି ଅନ୍ୟତମ ଅତିଥି ଆମର ପ୍ରଫେସର ସୁଶାନ୍ତ କୁମାର ବରାଳ ସାର୍, ଯିଏକି ଅଫିସ କାର୍ଯ୍ୟ ପାଇଁ ଆମ ନିକଟରୁ ବିଦା ନେଇଛନ୍ତି। ତେବେ ମଞ୍ଚାସୀନ ଆଜିର ମୁଖ୍ୟ ବକ୍ତା ପ୍ରଫେସର ବିଷ୍ଣୁପ୍ରିୟା ଓତା ମହୋଦୟା ଏବଂ ସମ୍ମାନିତ ବକ୍ତା ମେଜର ଡକ୍ଟର ରମାରମଣ ପାଢ଼ୀ ମହୋଦୟ, ଭାଷା ପ୍ରତିଷ୍ଠାନର ଅନ୍ୟତମ କାର୍ଯ୍ୟକ୍ରମ ପରାମର୍ଶଦାତା ମାନନୀୟ ଡକ୍ଟର ଫଣୀନ୍ଦ୍ର ଭୂଷଣ ନନ୍ଦ ମହୋଦୟ, ଓଡ଼ିଆ ବିଭାଗର ମୁଖ୍ୟ ମାନନୀୟ ଡକ୍ଟର ଦେବୀ ପ୍ରସନ୍ନ ଶତପଥୀ ମହୋଦୟ, ଓଡ଼ିଆ ଭାଷା ପ୍ରତିଷ୍ଠାନରୁ ଆସିଥିବା ଆମର ବିତ୍ତ ଏବଂ ପ୍ରଶାସନିକ ଅଧିକାରୀ ତଥା ଲୋକ ସାହିତ୍ୟର ଗବେଷକ ଡକ୍ଟର କ୍ଷେତ୍ରବାସୀ ମାନସେଠ ମହୋଦୟ, ମାନନୀୟ ସମୀର ଭୋଇ ସାର୍, ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ଏବଂ ଆମ ବିଭାଗର ଶ୍ରଦ୍ଧେୟ ଛାତ୍ର ଏବଂ ଛାତ୍ରୀବୃନ୍ଦ। ଅତି ଆନନ୍ଦର କଥା ଯେ ଓଡ଼ିଆ ଭାଷା ପ୍ରତିଷ୍ଠାନ ଓଡ଼ିଆ ଭାଷାର ପ୍ରଚାର ପ୍ରସାର, ସୁରକ୍ଷା ଏବଂ ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଏହି କ୍ରମରେ ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଗୁଡ଼ିକରେ।
ତେତିୟନ, କେତିୟନ, ଜେତିୟନ ଶବ୍ଦରୁ ଆସିଛି ବୋଲି ସେ କହିଛନ୍ତି। ଯାବତ ଶବ୍ଦରୁ ଓଡ଼ିଆ ଯାବନ୍ତ ଆସିଛି ଏବଂ ଆବର ଶବ୍ଦଟି ଆମର ଓଡ଼ିଆରେ ଯେଉଁ ଆବର ଶବ୍ଦ ପ୍ରାକୃତ ଅବରରୁ ଆସିଛି ଏବଂ ପ୍ରାକୃତ କିଞ୍ଚି ଶବ୍ଦରୁ ଓଡ଼ିଆର କିଛି ଶବ୍ଦଟି ଆସିଛି ବୋଲି ସେ ନିର୍ଣ୍ଣୟ କରିଛନ୍ତି। ତାପରେ ଆସିଲା ଆମେ ଯିବା ଅବ୍ୟୟ ପଦକୁ। ଅବ୍ୟୟ ପଦ ଗୁଡ଼ିକ ହେଉଛି ଯେସନ, ଯେନେ, ପୁଣ, ପୁଣି, ଏପରି, କିପରି।
ଲକ୍ଷ୍ୟ ହେଉଛି ଯେ ଆଗାମୀ ପିଢ଼ି, ଯୁବପିଢ଼ି, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏହି ଭାଷା ପ୍ରୀତି ସୃଷ୍ଟି କରିବା ଏବଂ ଭାଷାଭିତ୍ତିମାନଙ୍କର ଯେଉଁ ପ୍ରେରଣା ସୃଷ୍ଟି କରିବା, ଏହା ହେଉଛି ଆଜିର ଦିବସର ଲକ୍ଷ୍ୟ। ଯଦି ଆପଣମାନଙ୍କ ଭିତରୁ, ଛାତ୍ର ସମାଜ ଭିତରୁ ଜଣେ ମାତ୍ର ଛାତ୍ର ଆଜି ସଂକଳ୍ପ ନେଇ ଭାଷା ସାହିତ୍ୟ ପାଇଁ ଯଦି ଆଗେଇ ଆସିବେ, ତେବେ ଆଜିର ଏହି ସମ୍ପାନ, ଏହି ଜୟନ୍ତୀ ପାଳନର ମହତ୍ଵ ଉଦ୍ଦେଶ୍ୟ ସାର୍ଥକ ହେଲା ବୋଲି ଭାଷା ପ୍ରତିଷ୍ଠାନ ବିଚାର କରିବ। ଏବଂ ମୋର ବକ୍ତବ୍ୟକୁ ଆଉ ପ୍ରଲମ୍ବିତ କରୁନାହିଁ। ଦେବୀ ବାବୁ ସିଆଡ଼େ ମୁହଁ ଶୁଝେଇକି ମୋ ଆଡ଼େ ଚାହିଁଲେଣି, ତେଣୁ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ବିଶେଷ ଧନ୍ୟବାଦ ଦେବି। ଲାଷ୍ଟ ଧାଡ଼ିଟା, ମୁଁ ବିଶେଷ ଧନ୍ୟବାଦ ଦେବି ଦେବୀ ବାବୁଙ୍କୁ। 2-3 ଦିନ ଭିତରେ ସେ ଆରେଞ୍ଜମେଣ୍ଟ କରିଛନ୍ତି ଯୁଦ୍ଧକାଳୀନ।